ଆସନ୍ତୁ ଶୁଣିବା ଆଉ ଏକ ନୂଆ କାହାଣୀ, ନିର୍ବୋଧ ଗଧ। ପରିବେଷଣ ଶିବାଶିଷ ମହାନ୍ତି। କୌଣସି ଜଙ୍ଗଲରେ ଗୋଟିଏ ସିଂହ ରହୁଥିଲା। ବୁଢ଼ା ହୋଇଯାଇଥିବାରୁ ସେ ଶିକାର କରିପାରୁନଥିଲା। ସେଥିପାଇଁ ତା'ର ଶରୀର ଦୁର୍ବଳ ହୋଇଯାଇଥିଲା। ସେ ନିଜର ଦୁର୍ବଳତା ଅନ୍ୟ ପଶୁମାନଙ୍କ ସମ୍ମୁଖରେ ପ୍ରକାଶ କରିବାକୁ ଚାହୁଁନଥିଲା, କାରଣ ଅନ୍ୟ ପଶୁମାନେ ତା'ର ଆଦେଶର ଅବମାନନା କରିବାକୁ ଲାଗିବେ। ବହୁତ ଚିନ୍ତା କରିବା ପରେ ସେ ଭାବିଲା, କେଉଁ ଏକ ଏପରି ପଶୁର ସାହାଯ୍ୟ ନେବି ଯିଏକି କୌଣସି ନା କୌଣସି ପଶୁକୁ ପ୍ରବର୍ତ୍ତାଇ ମୋ ପାଖକୁ ନେଇ ଆସିପାରିବ। ମୁଁ ସେହି ପଶୁକୁ ମାରି ନିଜର ପେଟ ଭର୍ତ୍ତି କରିବି ଓ ଅଳ୍ପ କିଛି ତା ପାଇଁ ମଧ୍ୟ ଛାଡ଼ିଦେବି। ଏପରି ବିଚାର କରି ସେ ଗୋଟିଏ ଶୃଗାଳକୁ ନିଜ ପାଖକୁ ଡକାଇଲା ଓ କହିଲା, ଶୁଣ ଶୃଗାଳ, ଆଜିଠାରୁ ମୁଁ ତୁମକୁ ନିଜର ମନ୍ତ୍ରୀ ଭାବେ ନିୟୋଜିତ କରୁଛି। ମୋର ଖାଦ୍ୟର ବ୍ୟବସ୍ଥା କରିବା ଏବେଠାରୁ ତୁମ କାମ। ତୁମେ ଗୋଟିଏ ପଶୁ ପ୍ରତିଦିନ ମୋ ପାଖକୁ ଆଣିବ। ସେହି ପଶୁକୁ କେଉଁ ପ୍ରକାର ଆଣିବ ଏହା ତୁମର ବୁଦ୍ଧି ଉପରେ ନିର୍ଭର କରୁଛି। ମୁଁ ତାକୁ ମାରି ନିଜର କ୍ଷୁଧାକୁ ପୂର୍ଣ୍ଣ କରିବି ଓ ତୁମକୁ ମଧ୍ୟ ଭୋଜନ ମିଳିବ। ଏବେ ଯାଅ ଏବଂ ମୋ ପାଇଁ ଏପରି କେଉଁ ପଶୁ ଆଣିଆସ ଯାହାକୁ ଖାଇ ମୁଁ ନିଜର କ୍ଷୁଧା ମେଣ୍ଟାଇ ପାରିବି। ମନ୍ତ୍ରୀ ସଦୃଶ ସମ୍ମାନଜନକ ପଦ ପାଇ ଶୃଗାଳ ଖୁସି ହୋଇଗଲା। ସେ ପ୍ରସନ୍ନତା ପୂର୍ବକ ସିଂହ ପାଇଁ ଖାଦ୍ୟ ଖୋଜିବାକୁ ବାହାରିଗଲା। ବଣ ନିକଟରେ ଗୋଟିଏ ଗାଁ ଥିଲା। ସେହି ଗାଁର ଧୋବା ଗାଁ ନିକଟରେ ଥିବା ପୋଖରୀରେ ନିଜର ଧୋବା ତୁଠ କରିଥିଲା। ସକାଳୁ ନିଜ ଗଧର ପିଠିରେ ଧୋଇବାକୁ ଥିବା କପଡ଼ାଗୁଡ଼ିକର ବୋଝ ଲଦି ସେହି ତୁଠରେ ପହଞ୍ଚି ଯାଉଥିଲା ଓ ସନ୍ଧ୍ୟାବେଳକୁ ଧୋଇଥିବା କପଡ଼ା ଏକାଠି କରି ନେଇ ଆସୁଥିଲା। ଗଧ ଏହି ସମୟ ମଧ୍ୟରେ ପଡ଼ିଆର ନୀଳ ନୀଳ ଘାସ ଖାଉଥିଲା ଓ ବୁଲୁଥିଲା। ଶୃଗାଳ କେବେ କେବେ ଦିନରେ ଏହିଠାରେ ଘୂରି ବୁଲୁଥିଲା। ସେଥିପାଇଁ ତାକୁ ଗଧ ସାଙ୍ଗରେ ସାମାନ୍ୟ ଚିହ୍ନା ପରିଚୟ ହୋଇଯାଇଥିଲା। ସିଂହ ପାଇଁ ଶିକାର ଖୋଜିବାକୁ ବାହାରିଥିବା ଶୃଗାଳଟି ସେହି ଗଧକୁ ଶିକାର କରିବାକୁ ମନସ୍ଥ କରିନେଲା। ସେ ଗଧ ପାଖରେ ପହଞ୍ଚିଲା ଓ କହିଲା, ବନ୍ଧୁ, ତୁମେ ତ ଜାଣିଥିବ ଯେ ଆମର ରାଜା ଗୋଟିଏ ସିଂହ, ଯିଏ ଜଙ୍ଗଲର ସମସ୍ତ ପଶୁମାନଙ୍କ ମଧ୍ୟରୁ ଅଧିକ ଶକ୍ତିଶାଳୀ। ଆଜି ସେ ମୋତେ ନିଜର ପ୍ରଧାନମନ୍ତ୍ରୀ ରୂପେ ନିଯୁକ୍ତ କରିଛନ୍ତି। ସେ ମୋତେ କହିଛନ୍ତି ଯେ ମୁଁ ଅନ୍ୟ ମନ୍ତ୍ରୀମାନଙ୍କୁ ନିଯୁକ୍ତି କରିବି। ଏଥିପାଇଁ ମୁଁ ଚାହୁଁଛି ମନ୍ତ୍ରୀ ପଦବୀରେ ଆପଣଙ୍କର ନିଯୁକ୍ତି ହେଇଗଲେ ଠିକ୍ ହେବ, ଶୃଗାଳ କହିଲା। ନିଜର ପ୍ରଶଂସା ଶୁଣି ଗଧ ଖୁସି ହୋଇଗଲା। ଶୃଗାଳଟି ଗଧକୁ ଏପରି ବଡ଼ ବଡ଼ ସ୍ୱପ୍ନ ଦେଖାଇଲା କି ସେ ସଙ୍କୋଚ ବୋଧ ଛାଡ଼ି ପଦବୀ ପାଇବାର ଲୋଭରେ ଶୃଗାଳ ସାଥିରେ ଯିବାକୁ ପ୍ରସ୍ତୁତ ହୋଇଗଲା। ସେ ଶୃଗାଳକୁ ପଚାରିଲା, ମନ୍ତ୍ରୀର ପଦବୀ ପାଇବା ପାଇଁ ମୋତେ କ'ଣ କରିବାକୁ ପଡ଼ିବ ବନ୍ଧୁ? ଶୃଗାଳ କହିଲା, କିଛି ବଡ଼ କଥା ନୁହେଁ। ତୁମକୁ ଖାଲି ସିଂହ ପାଖକୁ ଯାଇ ତାଙ୍କୁ ପ୍ରଣାମ ଜଣାଇବାକୁ ପଡ଼ିବ। ଆଉ ଯଦି ସେ ମୋ ଉପରେ ଆକ୍ରମଣ କରି ମୋତେ ମାରିଦିଏ? ଗଧଟି କହିଲା। ଶୃଗାଳ କହିଲା, ମୁଁ ତୁମ ସାଙ୍ଗରେ ଅଛି। ମୁଁ ଥିବା ପର୍ଯ୍ୟନ୍ତ ତୁମର କିଛି ବି ଅନିଷ୍ଟ ହେବ ନାହିଁ। ତୁମେ ଅଯଥାରେ ଆଶଙ୍କା କରୁଛ ବନ୍ଧୁ। ଗଧ ଶୃଗାଳର ପ୍ରବଞ୍ଚନାରେ ପଡ଼ି ତା ସାଙ୍ଗରେ ଯିବାକୁ ବାହାରିଲା। ଶୃଗାଳ ତାକୁ ସିଂହର ଗୁମ୍ଫା ପାଖକୁ ଆଣିଲା। ସିଂହ ତାର ଅପେକ୍ଷାରେ ଥିଲା। ଶୃଗାଳ ସାଙ୍ଗେ ଗଧକୁ ଆସିବାର ଦେଖି ସେ ଗୋଟିଏ ବୁଦା ପଛରେ ଲୁଚିଗଲା। ତାପରେ ଯେପରି ଗଧ ନିକଟକୁ ଆସିଛି, ସେ ଗଧ ଉପରକୁ ଡେଇଁ ପଡ଼ିଲା। ଏକାଥରେ ଗଧକୁ ବିପଦର ଅନୁମାନ ହୋଇଗଲା। ତେଣୁ ସେ ସେହି ସମୟରେ ପଛକୁ ଫେରି ଖୁବ୍ ଜୋରରେ ଦୌଡ଼ିଲା। ବୁଢ଼ା ସିଂହ ତାର ପଛେ ପଛେ ଯାଇପାରିଲେ ନାହିଁ। ସେ ଶୃଗାଳ ଉପରେ ବହୁତ ରାଗିଗଲା ଓ କହିଲା, ମୂର୍ଖ ଶୃଗାଳ, ହାତକୁ ଆସିଥିବା ଶିକାର ଖସିଯିବାକୁ ଦେଲ ନା କ'ଣ? ଆଉ ଅଳ୍ପ ସମୟ ତାକୁ ନିଜ କଥାର ଜାଲରେ ଅଟକାଇ ରଖିପାରିନଥାନ୍ତ? ମହାରାଜ, ଶୃଗାଳ କହିଲା, ଭୁଲ ତ ଆପଣଙ୍କର ମଧ୍ୟ ହୋଇଛି। ଆପଣ ତାଙ୍କୁ ଦେଖିବା କ୍ଷଣି ତା ଉପରକୁ ଡେଇଁ ପଡ଼ିଲେ। ଯଦି ଟିକେ ଧୈର୍ଯ୍ୟ ଧରିଥାନ୍ତେ, ତେବେ ଶିକାର ହାତରୁ ଯାଇପାରି ନଥାନ୍ତା। ଯାଅ, ପୁଣି ଥରେ ତାଙ୍କୁ କୌଣସି ପ୍ରକାରର ପ୍ରବର୍ତ୍ତାଇ ନେଇ ଆସ। ଏଥର ତାକୁ ମାରିବାରେ ମୁଁ ଶୀଘ୍ରତା କରିବି ନାହିଁ, ସିଂହ କହିଲା। ଶୃଗାଳ ପୁଣି ଥରେ ଗଧ ପାଖରେ ପହଞ୍ଚିଲା ଓ କହିଲା, ସେଠାରୁ କାହିଁକି ପଳାଇ ଆସିଲେ ବନ୍ଧୁ? ଆସିନଥାନ୍ତି ତ କ'ଣ ନିଜର ଜୀବନ ହରାଇଥାନ୍ତି? ଗଧ କହିଲା, ସିଂହ ମୋତେ ମାରିବା ପାଇଁ ପ୍ରସ୍ତୁତ ହୋଇ ବସିଥିଲା। ହେ ବନ୍ଧୁ, ତୁମକୁ ଏ ରାଜାମାନଙ୍କ ସହ ସାକ୍ଷାତ କରିବାର ନୀତି ନିୟମ ଜଣା ନାହିଁ। ସିଂହ ତୁମକୁ ଅଭ୍ୟର୍ଥନା କରିବାକୁ ଅଧୀର ହୋଇପଡ଼ିଥିଲେ। ତୁମେ ଭାବିଲ ଯେ ସେ ତୁମକୁ ମାରିବାକୁ ଚାହୁଁଛି। ତାପରେ ଡରି ପଳାଇ ଆସିଲ। ମୋ ସାଙ୍ଗରେ ଚାଲ। ବଣରାଜା ତୁମ ସାଙ୍ଗରେ ସାକ୍ଷାତ କରିବାକୁ ବ୍ୟାକୁଳ ହୋଇଗଲେଣି, ଶୃଗାଳ କହିଲା। ନିର୍ବୋଧ ଗଧ ପୁଣି ଥରେ ଶୃଗାଳର ପ୍ରବଞ୍ଚନାରେ ପଡ଼ିଗଲା ଓ ତା ସାଙ୍ଗରେ ଚାଲିଗଲା। ଯେପରି ସେ ଗୁମ୍ଫା ନିକଟରେ ପହଞ୍ଚିଲା, ସିଂହ ଏଥର କିନ୍ତୁ କୌଣସି ଭୁଲ ନ କରି ବୁଦାରୁ ବାହାରି ଆସି ଏପରି ପଞ୍ଝା ମାରିଲା ଯେ ଗଧ ଭୂମି ଉପରେ ଲୋଟିଗଲା। ସିଂହ ତାକୁ ମାଡ଼ି ବସିଲା। କିଛି ସମୟ ପରେ ସେ ଗଧର ପ୍ରାଣ ଛଡ଼ାଇ ନେଲା। ଖୁସି ହୋଇ ସିଂହଟି ଶୃଗାଳକୁ କହିଲା, ଦେଖ ଶୃଗାଳ, ମୁଁ ନଦୀକୁ ଗାଧୋଇବା ପାଇଁ ଯାଉଛି। ତୁମେ ଶିକାରକୁ ଛୁଇଁବ ନାହିଁ। ପ୍ରଥମେ ମୁଁ ଖାଇବି, ଏହାପରେ ହିଁ ତୁମର ସମୟ ଆସିବ। ଏହା କହି ସିଂହ ନଦୀରେ ଗାଧୋଇବାକୁ ଚାଲିଗଲା। କିନ୍ତୁ ଶୃଗାଳ ଧୈର୍ଯ୍ୟ ଧରିବ କେଉଁଠୁ? ସେ କୁଦା ମାରି ଗଧର ଶରୀର ଉପରେ ଚଢ଼ିଗଲା ଓ ତାର ଦୁଇ କାନ ଓ ମସ୍ତିଷ୍କ ବାହାର କରି ଖାଇଗଲା। ଯେବେ ସିଂହ ଗାଧୁଆ ସାରି ଫେରିଲା, ମରିଯାଇଥିବା ଗଧର ଶରୀରକୁ ରକ୍ତାକ୍ତ ଝରୁଥିବାର ଦେଖି ସେ ଶୃଗାଳକୁ କହିଲା, ଆରେ ଶୃଗାଳ, ମୋର ମନା କରିବା ସତ୍ତ୍ୱେ ତୁ ମାନିଲୁ ନାହିଁ। ପୁଳା ପୁଳା କରି ଗଧର ମାଂସ ଖାଇଯାଇଛୁ। ମୁଁ କିଛି କରିନାହିଁ ମହାରାଜ, ଶୃଗାଳ ଚତୁରତାର ସହ କହିଲା। ଗଧ ତ ଆପଣଙ୍କର ପଞ୍ଝାରେ ପ୍ରଥମରୁ ଏତେ କ୍ଷତାକ୍ତ ହୋଇଯାଇଥିଲା ଯେ କି ତାର ଶରୀରରୁ ରକ୍ତ ଝରିବାକୁ ଲାଗୁଥିଲା। ସିଂହ କହିଲା, ମୁଁ ଗ୍ରହଣ କରିପାରୁନାହିଁ। ତୁମେ ନିଶ୍ଚୟ ଶିକାର ସାଙ୍ଗରେ କିଛି ଜୋର ଜବରଦସ୍ତି କରିଛ। ଏହାର କାନ ଦୁଇଟି କାହିଁ? ୟା ମସ୍ତିଷ୍କ ମଧ୍ୟ ମୁଣ୍ଡରୁ ଉଭାନ ହୋଇଯାଇଛି। ତୁ ନିଶ୍ଚୟ ଏହି ଜିନିଷଟି ଖାଇଦେଇଛୁ। ନା ବଣରାଜା, ମୁଁ ଏହାର ଶରୀରକୁ ସ୍ପର୍ଶ ମଧ୍ୟ କରିନାହିଁ, ଶୃଗାଳ କହିଲା। ମହାରାଜ, ଏହି ଗଧର କାନ ଓ ମସ୍ତିଷ୍କ ତ ଥିଲା ହିଁ ନାହିଁ। ଯଦି ଏହାର କାନ ଓ ମସ୍ତିଷ୍କ ଥାଆନ୍ତା, ତେବେ କ'ଣ ଥରେ ଆପଣଙ୍କ ହାତରୁ ଖସିଯିବା ପରେ ମଧ୍ୟ ଇଏ ଦ୍ୱିତୀୟ ଥର ମୋ ସାଙ୍ଗରେ ଏପର୍ଯ୍ୟନ୍ତ ଆସିଥାନ୍ତା? ମସ୍ତିଷ୍କ ଥିବା ବ୍ୟକ୍ତି କ'ଣ କେବେ ଏପରି ଭୁଲ କରିବ? ସନ୍ଦେହ ଛାଡ଼ ଓ ଶିକାରର ଆନନ୍ଦ ଉଠାଅ। ସିଂହର ସନ୍ଦେହ ଦୂର ହୋଇଗଲା। ସେ ଶିକାର ଉପରକୁ ଡେଇଁ ପଡ଼ିଲା। ପ୍ରଥମେ ସେ ପେଟ ଭରି ଖାଇନେଲା, ପରେ ଶୃଗାଳ ଖାଇଲା। ଏହି କାହାଣୀ ଏହି ଶିକ୍ଷା ଦେଉଛି କି ପ୍ରଥମେ ଭାବ, ପରେ କାମ କର। କାହାର ପ୍ରବଞ୍ଚନାରେ ପଡ଼ିଯିବା ଉଚିତ ନୁହେଁ। ଯଦି ସେ ଗଧ ନିଜର ବୁଦ୍ଧିରେ କାମ କରିଥାନ୍ତା, ତେବେ ଥରେ ସିଂହର ପଞ୍ଝାରୁ ଖସିବା ପରେ ଦ୍ୱିତୀୟ ଥର କେବେ ହେଲେ ଜଙ୍ଗଲ ଆଡ଼କୁ ଯାଇନଥାନ୍ତା।